ବାଗବର ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଛାତ୍ରଛାତ୍ରୀ, ଶିକ୍ଷକ ଶିକ୍ଷୟିତ୍ରୀ, ଏସ୍ଏମ୍ସିର ସଭ୍ୟ ସଭ୍ୟା,
ଯାହାର ଯେମିତି ଇଚ୍ଛା ଅଛି, ଯାହାର ଯେମିତି ଆଗ୍ରହ ଅଛି, ସେ ଆଗ୍ରହକୁ ଦେଖିକି ଆମେ ସମସ୍ତେ ତାଙ୍କୁ ମୋଟିଭେଟ୍ କରିବା, ସେମିତି ତାଙ୍କୁ ଉତ୍ସାହିତ କରିବା, ଯଦ୍ୱାରା ପିଲାମାନେ ମୋଟିଭେଟ୍ ହେବେ ଆଉ ସେଇ ହିସାବରେ ସେମାନେ ଆଗକୁ ଯିବେ।
ମୋ ସ୍କୁଲ ଅଭିଯାନର ସଭ୍ୟ ସଭ୍ୟା ଏବଂ ଅଭିଭାବକ ଅଭିଭାବିକାମାନଙ୍କ ଦ୍ୱାରା ବିଦ୍ୟାଳୟର ଶହେ ଦଶତମ ଜନ୍ମବାର୍ଷିକୀ ଅବସରରେ ବିଦ୍ୟାଳୟର ବାର୍ଷିକ ଉତ୍ସବ ମହାସମାରୋହରେ ପାଳିତ ହୋଇଛି।
ଆଉ ବାର୍ଷିକ ଉତ୍ସବରେ ଆମ ପିଲା ଆପଣ ଦେଖିବେ, ବାର୍ଷିକ ଉତ୍ସବରେ ଆମ ପିଲାମାନେ ବିଭିନ୍ନ ପ୍ରକାର ଇଭେଣ୍ଟ
ଏହି ଅବସରରେ ଆୟୋଜିତ ହୋଇଥିବା ଏକ ସଭାରେ ବୀରମହାରାଜପୁର ବ୍ଲକର ବରିଷ୍ଠ ଗୋଷ୍ଠୀ ଶିକ୍ଷା ଅଧିକାରୀ ଶ୍ରୀଯୁକ୍ତ ଶାନ୍ତନୁ କୁମ୍ଭକାର ସଭାପତିତ୍ୱ କରିଥିଲେ।
ଆଉ ଆପଣମାନେ ସେଥିପାଇଁ ସହଯୋଗ କରିବେ ପିଲାମାନେ।
ବିଦ୍ୟାଳୟର ଶିକ୍ଷୟିତ୍ରୀ ଶ୍ରୀମତୀ ମୀନାକ୍ଷୀ ପ୍ରଧାନ ସମସ୍ତ ଅତିଥିମାନଙ୍କର ପରିଚୟ ପ୍ରଦାନ କରିଥିଲେ।
ରଡ଼ୁଛ କାଁ ହେଲେ ଯେ?
ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ଲକ୍ଷ୍ମୀ ନାରାୟଣ ସାହୁ ବିଦ୍ୟାଳୟର ବିବରଣୀ ପଠନ କରିଥିଲେ।
ଆଜି ବାର୍ଷିକ ଉତ୍ସବ ବାର୍ଷିକ ଉତ୍ସବରେ ତମମାନଙ୍କ କହିବା।
ସମ୍ମାନିତ ଅତିଥି ଭାବରେ ବାଗବର ସରପଞ୍ଚ ଶ୍ରୀମତୀ ନିରୁପମା ବଗର୍ତ୍ତି, ବାଗବରର ସମିତି ସଭ୍ୟା ଶ୍ରୀମତୀ ବବିତା ବାଗ, ଏସ୍ଏମ୍ସିର ସଭାପତି ଶ୍ରୀଯୁକ୍ତ ଅକ୍ଷୟ କୁମାର ଦାସ, ମୋ ସ୍କୁଲ ଅଭିଯାନର ସଭାପତି ଶ୍ରୀଯୁକ୍ତ ମଦନ କର୍ଣ୍ଣ, ସିଆର୍ସିସି ଶ୍ରୀଯୁକ୍ତ ମନୋରଞ୍ଜନ ଭୋଇ ଯୋଗଦେଇ ଛାତ୍ରଛାତ୍ରୀମାନଙ୍କୁ ଉତ୍ସାହିତ କରିଥିଲେ। ପଞ୍ଚାୟତ ସମିତି ଉପାଧ୍ୟକ୍ଷ ଶ୍ରୀଯୁକ୍ତ ନାରାୟଣ ଲୁହା ବିଦ୍ୟାଳୟରେ ସାଂସ୍କୃତିକ କାର୍ଯ୍ୟକ୍ରମ ଏବଂ ଅନ୍ୟାନ୍ୟ ଶୈକ୍ଷିକ ଓ ସହଶୈକ୍ଷିକ କାର୍ଯ୍ୟକ୍ରମ କରିବା ପାଇଁ ଏକ ଷ୍ଟେଜଟିଏ କରିବା ପାଇଁ ପ୍ରତିଶ୍ରୁତି ଦେଇଥିଲେ। ମୁଖ୍ୟ ଅତିଥି ଭାବରେ ବୀରମହାରାଜପୁର ପଞ୍ଚାୟତ ସମିତି ଅଧ୍ୟକ୍ଷା ଶ୍ରୀମତୀ ଶାନ୍ତି ଲୁହା ଯୋଗଦେଇ ଛାତ୍ରଛାତ୍ରୀଙ୍କର ଅନ୍ତର୍ନିହିତ ପ୍ରତିଭାକୁ ପ୍ରଶଂସା କରିବା ସହ ବିଦ୍ୟାଳୟରେ ଶୈକ୍ଷିକ ବିକାଶର ଉନ୍ନତିରେ ସାହାଯ୍ୟ କରିବା ପାଇଁ ପ୍ରତିଶ୍ରୁତି ଦେଇଥିଲେ। ସଭାର ସଭାପତି ଶ୍ରୀଯୁକ୍ତ ଶାନ୍ତନୁ କୁମ୍ଭକାର ପିଲାମାନଙ୍କ ଉଜ୍ଜ୍ୱଳ ଭବିଷ୍ୟତ ନିର୍ମାଣ ପାଇଁ ଆମେ ସମସ୍ତେ ଅଭିଭାବକ, ଅଭିଭାବିକା, ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ପ୍ରଶାସନ ସହଯୋଗ କରିବା ବୋଲି ଆହ୍ୱାନ କରିଥିଲେ। ପିଲାମାନେ ନିଜର ଅନ୍ତର୍ନିହିତ ପ୍ରତିଭାକୁ ବିକଶିତ କରିବା ପାଇଁ ପରାମର୍ଶ ଦେଇଥିଲେ।
ମୋଟିଭେଟ୍ କରିବା।
ଏହାପରେ ବିଦ୍ୟାଳୟରେ ହୋଇଥିବା ବିଭିନ୍ନ ପ୍ରତିଯୋଗିତାରେ କୃତିତ୍ୱ ଲାଭ କରିଥିବା ଛାତ୍ରଛାତ୍ରୀଙ୍କୁ ସାର୍ଟିଫିକେଟ୍ ଏବଂ ପ୍ରାଇଜ୍ ଦେଇ ସମ୍ମାନିତ କରାଯାଇଥିଲା।
ସେମିତି ତାଙ୍କୁ ଉତ୍ସାହିତ କରିବା, ଯଦ୍ୱାରା ପିଲାମାନେ ମୋଟିଭେଟ୍ ହେବେ ଆଉ ସେଇ ହିସାବରେ ସେମାନେ ଆଗକୁ ଯିବେ। ଆଉ ବାର୍ଷିକ ଉତ୍ସବରେ ଆମ ପିଲା ଆପଣ ଦେଖିବେ, ବାର୍ଷିକ ଉତ୍ସବରେ ଆମ ପିଲାମାନେ ବିଭିନ୍ନ ପ୍ରକାର ଇଭେଣ୍ଟ ଭାଗ ନେଉଛନ୍ତି, ଯୋଉଟାକି ବର୍ଷ ସାରା ମଧ୍ୟ ଆମେ କରୁଛୁ।
ବିଦ୍ୟାଳୟର ଶିକ୍ଷକ ଶ୍ରୀଯୁକ୍ତ ସୁରେନ୍ଦ୍ର କୁମାର ଓତା ସମସ୍ତଙ୍କୁ ଧନ୍ୟବାଦ ଦେଇଥିଲେ।
ପିଲାମାନଙ୍କ ଅଗ୍ରଗତି ପାଇଁ, ଶିକ୍ଷଣୀୟ ଅଗ୍ରଗତି।
ଏହାପରେ ବିଦ୍ୟାଳୟର ମୋ ସ୍କୁଲ ଅଭିଯାନ ପ୍ରୋଗ୍ରାମ ଦ୍ୱାରା ହୋଇଥିବା ଜାତିର ପିତା ମହାତ୍ମା ଗାନ୍ଧୀଙ୍କର ଏକ ପ୍ରତିମୂର୍ତ୍ତିକୁ ଉନ୍ମୋଚନ କରାଯାଇଥିଲା। ଅତିଥିମାନଙ୍କ ଦ୍ୱାରା ବିଦ୍ୟାଳୟର ଏକ ଅଫିସ ଗୃହର ଶୁଭ ଉଦ୍ଘାଟନ କରାଯାଇଥିଲା। କାର୍ଯ୍ୟକ୍ରମରେ ବିଦ୍ୟାଳୟର ଛାତ୍ରଛାତ୍ରୀ, ଶିକ୍ଷକ ଶିକ୍ଷୟିତ୍ରୀ, ଅଭିଭାବକ ଅଭିଭାବିକା, ପୂର୍ବତନ ଶିକ୍ଷକ ବୃନ୍ଦ ଏବଂ ଗ୍ରାମବାସୀ ଯୋଗଦାନ କରିଥିଲେ। DD report, Tanusan TV. ଏମିତି ନୂଆ ନୂଆ ଖବର ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ।